ନ୍ୟାସନାଲ ୱାଟର ଡେଭଲପମେଣ୍ଟ ଏଜେନ୍ସି NWDA ବୈଠକରେ ଆନ୍ଧ୍ରର ପୋଲାଭରମ ବନକଚେର୍ଲା ପ୍ରକଳ୍ପକୁ ତେଲେଙ୍ଗାନାର ବିରୋଧ। ତା ବଦଳରେ ଇଞ୍ଚମପଲ୍ଲୀ ଗୋଦାବରୀ ଲିଙ୍କ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦିଆଯାଇଛି। NWDAର ଷଷ୍ଠ କନସଲଟେଟିଭ ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ବେଳେ ଆନ୍ଧ୍ରକୁ ଚେକ୍ ଦେଇଛି ତେଲେଙ୍ଗାନା, କିନ୍ତୁ ଚୁପ୍ ରହିଛନ୍ତି ଓଡ଼ିଶା ସରକାର। ପୋଲାଭରମ ସମ୍ପର୍କରେ କୌଣସି ଦାବି କିମ୍ବା ତଥ୍ୟ ଉପସ୍ଥାପିତ କରୁନଥିବା ଅଭିଯୋଗ ହୋଇଛି। ପୋଲାଭରମରେ ମାଲକାନଗିରି ଜିଲ୍ଲାର ବହୁ ଆଦିବାସୀ ଜମି ଭିଟାମାଟି ବୁଡ଼ିବା ସହ ଆଦିବାସୀଙ୍କ ଜୀବନ ବିପନ୍ନ ହେବ, କିନ୍ତୁ ଏହାକୁ ନେଇ ସରକାର ଲୋକଙ୍କୁ ଅନ୍ଧାରରେ ରଖୁଛନ୍ତି। ଏହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଆମଜନତା ଅଧିକାର ସଂଗଠନ ମଧ୍ୟ ଆଗକୁ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। ଆଗକୁ ଆଇନଗତ ପଦକ୍ଷେପ ନିଆଯିବା ସହ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ପୋଲାଭରମରେ ଶହ ଶହ ଆଦିବାସୀ ଗାଁ ବୁଡ଼ିଯିବ, ହଜାର ହଜାର ଆଦିବାସୀ ବିସ୍ଥାପିତ ହେବେ, ସେ ପ୍ରସଙ୍ଗରେ ବି ଆମେ ଆଲୋଚନା କରିଛୁ। ମହାନଦୀ ଇସ୍ୟୁ, ପୋଲାଭରମ ଇସ୍ୟୁ, ବହୁତ ଇସ୍ୟୁ ଅଛି। ଏଇ ସରକାରର ଡବଲ ଇଞ୍ଜିନ୍ ସରକାରର ଆଭିମୁଖ୍ୟ ସ୍ପଷ୍ଟ ନାହିଁ, କାମ କିଛି ହେଉନାହିଁ।
ମୋହନ ମାଝୀ, ମୁଁ ଭାବୁଛି ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଢ଼ ବର୍ଷ ହେବାକୁ ଗଲାଣି, ସେ ଏପର୍ଯ୍ୟନ୍ତ ବୁଝିବାକୁ ଚେଷ୍ଟା କରୁନାହାନ୍ତି ଓଡ଼ିଶାର ସମସ୍ୟାକୁ, ବୁଝିବାକୁ ଚେଷ୍ଟା କରୁନାହାନ୍ତି ପୋଲାଭରମ ଇସ୍ୟୁଟା କ'ଣ, ତା ଦ୍ୱାରା ଓଡ଼ିଶାରେ କ'ଣ କ୍ଷତି ହେବାକୁ ଯାଉଛି, କେତେ ପଞ୍ଚାୟତ ଡୁବିବାକୁ ଯାଉଛି, ଆଉ ତା ଦ୍ୱାରା ଆମର ପାଣିର ଅବସ୍ଥା କ'ଣ ହେବ। ଆନ୍ଧ୍ର କରିଚାଲିଛି, ତେଲେଙ୍ଗାନା ତାକୁ ବିରୋଧ କରୁଛି, ଛତିଶଗଡ଼ ସାଇଡ଼ରୁ ବି ମଧ୍ୟ ବିରୋଧ ଆସୁଛି, କିନ୍ତୁ ଆମ ଓଡ଼ିଶା ଚୁପ୍ ରହୁଛି। କାହିଁକିନା ଏମାନେ କହିବାର ସାହସ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାହିଁ।
ପୋଲାଭରମ ପ୍ରକଳ୍ପ ହେଲେ ମାନେ ମାଲକାନଗିରିଟା ସମ୍ପୂର୍ଣ୍ଣ ବୁଡ଼ିଯିବ। ମୋହନ ମାଝୀ କୁହନ୍ତୁ କିମ୍ବା ବିଜେପି ସରକାର କୁହନ୍ତୁ, ବିଜେପି ସରକାର ଯେଉଁ ସରକାରଙ୍କୁ ଆମର ଜନସାଧାରଣଙ୍କୁ ଯେଉଁଭଳି ଭାବରେ ଅନ୍ଧକାରରେ ରଖିଛନ୍ତି, ଏଇଟାକୁ ଆମେ ଚିନ୍ତା କରିବାର ଅଛି। ତମର ଆଭିମୁଖ୍ୟ କ'ଣ, ତମେ ଶ୍ୱେତପତ୍ର ପ୍ରକାଶ କର, ଜନସାଧାରଣଙ୍କୁ କୁହ ଯେ ନାଇଁ, ଆମର ପୋଲାଭରମରେ ଆମର ନୀତିଗତ ନିଷ୍ପତ୍ତି ଏଇଆ, ଆମେ ଚାହୁଁଛୁ ମାଲକାନଗିରିଟା ବୁଡ଼ିଯାଉ କିମ୍ବା ଆନ୍ଧ୍ରକୁ ଆମେ ଦେଇଦେଉ।
ଇଏ ଆମ ରାଜ୍ୟର ବିଭିନ୍ନ ରାଜ୍ୟ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ନିର୍ଯାସ ବା ଫଳ ନିଶ୍ଚିତ ବାହାରି ପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।